ଭଜନ ସମ୍ରାଟଙ୍କୁ ମିଳିଲା ଉଚିତ ସମ୍ମାନ। ପୁଣ୍ୟତିଥି ପୂର୍ବରୁ ଖାନନଗର ବୁରୁଜ ପାର୍କରେ ସ୍ଥାପନ ହେଲା ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। 4 ଦିନ ମଧ୍ୟରେ ଖାନନଗର ପାର୍କରେ ପୁନଃ ସ୍ଥାପିତ ହୋଇଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ବିକାଶ ଭବନରେ ଦୀର୍ଘ ଦେଢ଼ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ପ୍ରତିମୂର୍ତ୍ତି। କିନ୍ତୁ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ପରେ ବିବାଦ ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତାକାଲି ଭିକାରୀ ବଳଙ୍କ ଜୟନ୍ତୀରେ ଏହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ କଟକବାସୀ। ଆଜି ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ, ବିଧାୟକ ଓ ଭଜନ ସମ୍ରାଟଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ସେଠି ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାରେ ଆମର ଦରକାର। ଗୌରବାନ୍ୱିତ ଜାଗା, ବସ୍ ଟର୍ମିନାଲ ବା ଏଇ ଲାଇନରେ ଯିଏ ଯିବ ଲାଇଟ୍ ପଡୁଛି, ଚକଚାକ ଲାଗିବ ଏ ଜାଗାଟାର। ଆଠୁ ଗୌରବାନ୍ୱିତ ଜାଗା ଆଉ ଭଲ ମିଳିପାରିବନି।
ଆଜି ଦେଖନ୍ତୁ, ଯେତେବେଳେ ରୋଡ ଏକ୍ସପାନସନ କରାଗଲା, ରୋଡ କାମ ଯେତେବେଳେ କରାଗଲା, ସେତେବେଳେ ଭଜନ ସମ୍ରାଟଙ୍କର ପ୍ରତିମୂର୍ତ୍ତିକୁ ଅଣଦେଖା କରାଗଲା, ଅସମ୍ମାନ କରାଗଲା, ଯାହାକି ଆମେ ଜାଣିଗଲା ପରେ, ଆମେ ଜାଣି ସାରିଲା ପରେ କର୍ପୋରେସନ ସହିତ ବାରମ୍ବାର ଆଲୋଚନା କରିଥିଲୁ, କମିଶନରଙ୍କ ସହିତ, ସିଏମସି କମିଶନରଙ୍କ ସହିତ ଆଲୋଚନା କରିଥିଲୁ, କଟକ ଆମର ମେୟର ସୁଭାଷ ସିଂଙ୍କ ସହିତ ଆଲୋଚନା କରିଥିଲୁ। ବାରମ୍ବାର ଆଲୋଚନା ପରେ ଆଜି ପୁନର୍ବାର ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା ଏବଂ ମୁଁ ଧନ୍ୟବାଦ ଦେବି କଟକ ମ୍ୟୁନିସିପାଲ କର୍ପୋରେସନକୁ, ଯେଉଁଭଳି ଭାବରେ ତତ୍ପରତା ଦେଖେଇକି ଯଥାଶୀଘ୍ର କାମଟିକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
5-6 ଦିନ ତଳେ ଏଇଠି ଏଇ ଜାଗାରେ ଆମର ମେୟର, କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଏଠି ପ୍ରତିଶ୍ରୁତି ଦେଇଥିଲେ, ଆମେ 4-5 ଦିନ ଭିତରେ ଏଇ ମୂର୍ତ୍ତିଟିକୁ ସଂସ୍ଥାପିତ କରିବୁ ଏବଂ ସେ ଏଠି କରିପାରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଦୀର୍ଘ ଦେଢ଼ ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଛି। ଆମର ବାରମ୍ବାର ଅନୁରୋଧ, ବାରମ୍ବାର ଆମର ପ୍ରତୀକ୍ଷା ଏବଂ ମେୟରଙ୍କର ପ୍ରତିଶ୍ରୁତି ସମ୍ଭବ ହେଇନଥିଲା। ଏଇ 4-5 ଦିନ ହେଲା ଯୋଉ ମେୟର ଆମକୁ ପ୍ରତିଶ୍ରୁତି ଦେଲେ, ତାହା ଆଜି ସମ୍ଭବ ହେଇପାରିଛି। ଏ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏଠି ସଂସ୍ଥାପିତ ହୋଇଛି।